ନମସ୍କାର, ମୁଁ ଲୋପା, ମୋ ଚ୍ୟାନେଲ୍ କୁକ୍ ୱିଥ୍ ଲୋପାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ କେବଳ ବାଦାମ ମଞ୍ଜି ଆଉ ଚିନିକୁ ନେଇକି ଗୋଟେ ବହୁତ ହି ଟେଷ୍ଟି ସଫ୍ଟ ମିଠା ତିଆରି କରିବି, ଯାହାର ଟେଷ୍ଟ ପୁରା କାଜୁ ବର୍ଫି ପରିକା ହେବ। ଆଗକୁ ଦୀପାବଳି ଆସୁଛି। ଦୀପାବଳିରେ ଏଇ ସଫ୍ଟ, ସ୍ମୁଥ୍ ଆଉ ହାଇଜେନିକ୍ ମିଠାକୁ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଖାଇବା ପାଇଁ ବହୁତ ହି ସ୍ୱାଦିଷ୍ଟ ଲାଗିବ। ମୁଁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛି, ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଗୋଟେ ଥର ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଏବେ ରେସିପି ଷ୍ଟାର୍ଟ କରିବା। ମୁଁ ଗୋଟେ ଜାଗାରେ 2 କପ୍ ବାଦାମ ମଞ୍ଜି ନେଉଛି। ମୁଁ ଏଥିରେ କଞ୍ଚା ବାଦାମ ମଞ୍ଜି ନେଇଛି। ଯଦି ଏଇ ମଞ୍ଜିକୁ ମାପିକି ନେବା, ତାହେଲେ 300 ଗ୍ରାମ ବାଦାମ ମଞ୍ଜି ହେବ। ଏଇ ବାଦାମ ମଞ୍ଜିରେ ଯଦି ବି କିଛି ଖରାପ ବାଲା ବାଦାମ ମଞ୍ଜି ଅଛି, ତାକୁ ବାହାର କରିନେବା। ଯଦି ଗୋଟେ ବି ଖରାପ ବାଦାମ ମଞ୍ଜି ରହିଯିବ, ତାହେଲେ ମିଠାର ଟେଷ୍ଟ ବି ଖରାପ ହେଇଯିବ, ଜମା ବି ଭଲ ଆସିବନି। ମିଠାକୁ ବନେଇବା ପୂର୍ବରୁ ମଞ୍ଜିକୁ ଭଲ ଭାବରେ ବାଛି ନେବେ, ତାପରେ ମିଠାକୁ ବନେଇବା ଷ୍ଟାର୍ଟ କରିବେ। ଭାଜିବା ପାଇଁ ମୁଁ ଗୋଟେ କଡ଼େଇ ଗରମ ହେବା ପାଇଁ ଗ୍ୟାସ୍ ଉପରେ ବସେଇ ଦେଇଛି। ମୁଁ ଏଥିରେ ମୋଟା ବାଲା କଡ଼େଇ ନେଇଛି। ଏଇ ଗୋଟେ କଡ଼େଇରେ ହିଁ ମୁଁ ଟୋଟାଲ ମିଠାକୁ ତିଆରି କରିବି। ସେଥିରେ ବାଦାମ ମଞ୍ଜିକୁ ଦେଇକି ଭାଜି ନେବା। ଏବେ ଏହାକୁ ଆମେ ପୁରା ଲୋ ଫ୍ଲେମ୍ରେ ଭାଜିବାର ଅଛି। ଗ୍ୟାସ୍ର ଫ୍ଲେମ୍କୁ ଏଠି ଜମା ବି ମିଡ଼ିୟମ୍ କିମ୍ବା ହାଇ କରିବେନି। ବାଦାମ ମଞ୍ଜିକୁ ଏଠି ଆମେ ଏମିତି ଭାଜିବା କି ଯେମିତି ବାଦାମ ମଞ୍ଜି ପୋଡ଼ିବନି କି ଉପରେ ବ୍ଲାକ୍ ବ୍ଲାକ୍ ସ୍ପଟ୍ ଆସିବନି। ଏଇ ମିଠାକୁ ବନେଇବା ପାଇଁ ପତଳା ବାଲା କଡ଼େଇ ଜମା ବି ୟୁଜ୍ କରିବେନି। ପତଳା କଡ଼େଇରେ ବାଦାମ ମଞ୍ଜିରେ ବହୁତ ଶୀଘ୍ର ବ୍ଲାକ୍ ବ୍ଲାକ୍ ସ୍ପଟ୍ ଆସିଯାଏ। ଏହାକୁ ଆମେ ପୁରା ଲୋ ଫ୍ଲେମ୍ରେ ବାରମ୍ବାର ଚଲେଇବା 8ରୁ 10 ମିନିଟ୍ ପର୍ଯ୍ୟନ୍ତ। କିଛି ସମୟ ଭାଜିବା ପରେ ଯଦି ଆମେ ବାଦାମ ମଞ୍ଜିର ଚୋପାକୁ ବାହାର କରିବା, ତାହେଲେ ଚୋପା ଇଜିଲି ବାହାରି ଯାଉଛି। ଆଉ ଏଠି ଆମର ବାଦାମ ମଞ୍ଜିରେ ଜମା ବି କଳା କଳା ଦାଗ ହେଇନି। ସେଥିପାଇଁ ବାଦାମ ମଞ୍ଜିକୁ ପୁରା ଲୋ ଫ୍ଲେମ୍ରେ 8ରୁ 10 ମିନିଟ୍ ପର୍ଯ୍ୟନ୍ତ ହିଁ ଭାଜିବେ, ତାଠୁ ଅଧିକ ଜମା ବି ଭାଜିବେନି। ଯଦି ବାଦାମ ମଞ୍ଜିରେ ହାଲକା ହାଲକା ବ୍ଲାକ୍ ବ୍ଲାକ୍ ସ୍ପଟ୍ ଆସୁଛି, ତାହେଲେ ଚଳିବ, କିନ୍ତୁ ବେଶୀ ବ୍ଲାକ୍ ସ୍ପଟ୍ ଆସିବା କଥା ନୁହଁ। କ'ଣ ପାଇଁ ନା ମିଠାର କଲର୍ ହ୍ୱାଇଟ୍ ନ ଆସିକି ପୁରା ବ୍ରାଉନ୍ ଆସିଯିବ। ଏଇ ଷ୍ଟେଜ୍ରେ ମୁଁ ଗ୍ୟାସ୍କୁ ଅଫ୍ କରିଦେଉଛି। ପରେ ଏହାକୁ ଆହୁରି ବି କୁକ୍ କରିବାର ଅଛି, କିନ୍ତୁ ଏଇ ଷ୍ଟେଜ୍ରେ ହିଁ ଗ୍ୟାସ୍କୁ ଅଫ୍ କରିକି ଗୋଟେ ଥାଳିକୁ ବାହାର କରିକି ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। କିଛି ସମୟ ପରେ ବାଦାମ ମଞ୍ଜି ପୁରା ଥଣ୍ଡା ହେଇଯାଇଛି। ତାପରେ ଏଇ ମଞ୍ଜିର ଚୋପାକୁ ବାହାର କରିନେବା। ଆପଣମାନେ ଏଇ ବାଦାମ ମଞ୍ଜିର ଚୋପାକୁ ହାତରେ ଘଷି ଘଷିକି ବି ଚୋପାକୁ ବାହାର କରିପାରିବେ। ହାତରେ ଯଦି ଘଷିକି ଚୋପାକୁ ବାହାର କରିବା, ବହୁତ ଟାଇମ୍ ଲାଗିଯିବ। ବାଦାମ ମଞ୍ଜିର ଚୋପାକୁ ଶୀଘ୍ର ଆଉ ସହଜରେ ବାହାର କରିବା ପାଇଁ ମୁଁ ଏଠି ଗୋଟେ ଖଦଡ଼ିଆ କପଡ଼ା ନେଇଛି। ଏଇ କପଡ଼ା ଭିତରେ ମୁଁ କିଛି ବାଦାମ ମଞ୍ଜି ଦେଉଛି ଆଉ ଏହାକୁ ଆମେ ତିନିଟା ବ୍ୟାଚ୍ରେ ଚୋପାକୁ ବାହାର କରିନେବା। ବାଦାମ ମଞ୍ଜିକୁ କପଡ଼ାରେ ଦେଇସାରିବା ପରେ ତାକୁ ଗୋଟେ ପୋଟଳି ଟାଇପ୍ର କରିକି ହାତରେ ଏମିତିକା ମକଚି ନେଉଛି। କପଡ଼ା ଭିତରେ ବାଦାମ ମଞ୍ଜିକୁ ହାତରେ ଏମିତିକା ମକଚିଲେ କିମ୍ବା ରଗଡ଼ିଲେ ବହୁତ ଶୀଘ୍ର ଆଉ ସହଜରେ ଚୋପା ସବୁ ବାହାରିଯିବ। ଯଦି ଆମେ ଏହାକୁ ହାତରେ କରିଥାନ୍ତେ, ବହୁତ ସମୟ ଲାଗିଥାନ୍ତା। 2ରୁ 3 ମିନିଟ୍ ପରେ ଦେଖିପାରୁଥିବେ, ମଞ୍ଜିରୁ ସବୁ ଚୋପା ବାହାରି ଯାଇଛି। ବାଦାମ ମଞ୍ଜିରେ କିଛି ବି ଚୋପା ନାହିଁ। ଏମିତିକା ସେମ୍ ପ୍ରୋସେସ୍ରେ ମୁଁ ଏଥିରେ ସବୁ ଚୋପାକୁ ବାହାର କରିନେଇଛି। ଏଥିରୁ ପୁଣି ଚୋପାକୁ ବାହାର କରିବା ପାଇଁ ଯଦି ଆମେ ଫ୍ୟାନ୍ ଦେଇଦେବା କିମ୍ବା ଫୁଙ୍କି ଫୁଙ୍କିକି ବାହାର କରିବା, ତାହେଲେ ଘର ପୁରା ଅପରିଷ୍କାର ହେଇଯିବ, ବାଦାମ ଚୋପା ପୁରା ଘର ସାରା ହେଇଯିବ। ସେଥିପାଇଁ ମୁଁ ଏଠି ଗୋଟେ ଏମିତିକା ତେଲ ଛଣା ଜାଲି ନେଇଛି। ଏଥିରେ ମୁଁ ବାଦାମ ମଞ୍ଜି ଆଉ ଚୋପାକୁ ଦେଉଛି ଆଉ ଏଇ ଛଣାକୁ ତାପରେ ଆମେ ଏମିତିକା ହଲେଇବା। ଚୋପା ସବୁ ଛଣାରେ ବାହାରିଯିବ ଆଉ ମଞ୍ଜି ସବୁ ଉପରେ ରହିଯିବ। ଦେଖିପାରୁଥିବେ, ତେଲ ଛଣା ଜାଲିରେ କେତେ ସହଜରେ ଚୋପା ସବୁ ବାହାରି ଯାଉଛି ଆଉ ତା ସହିତ ଘର ବି ଆମର ଅପରିଷ୍କାର ହେବାର ନାହିଁ। ଏଥିରେ ମୁଁ ସବୁ ଚୋପାକୁ ବାହାର କରିନେଇଛି। ମଞ୍ଜି ପୁରା ସଫା ଅଛି, ନା ଏଥିରେ ଚୋପା ଅଛି, ନା ଏଥିରେ କଳା କଳା ଦାଗ ହେଇଛି। ତାପରେ ଏଇ ମଞ୍ଜିରୁ ମୁଁ ଅଧା ମଞ୍ଜିକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଉଛି ଆଉ ଏହାକୁ ଆମକୁ ପାଉଡ଼ର ବନେଇବାର ଅଛି। ଗ୍ରାଇଣ୍ଡର ଜାର୍ ଏଠି ମୋର ପୁରା ଡ୍ରାଏ ଅଛି। ଏଇ ବାଦାମ ମଞ୍ଜିକୁ ବେଶୀ ସମୟ ପର୍ଯ୍ୟନ୍ତ ଗ୍ରାଇଣ୍ଡର ଚଲେଇବାନି, ବହୁତ ଅଳ୍ପ ସମୟ 3ରୁ 4 ସେକେଣ୍ଡ ପାଇଁ ଗ୍ରାଇଣ୍ଡିଙ୍ଗ କରିବା, ରହି ରହିକି ଗ୍ରାଇଣ୍ଡିଙ୍ଗ କରିବା। ଯଦି ବାଦାମ ମଞ୍ଜିକୁ ବେଶୀ ସମୟ ଗ୍ରାଇଣ୍ଡିଙ୍ଗ କରିଦେବା, ତାହେଲେ ତେଲ ବାହାରିଯିବ ଆଉ ପାଉଡ଼ର ଆମର ପୁରା ଅଟା ଚକଟା ପରିକା ହେଇଯିବ। ସେଥିପାଇଁ ରହି ରହିକି ଅଳ୍ପ ସମୟ ପାଇଁ ହିଁ ଗ୍ରାଇଣ୍ଡିଙ୍ଗ କରିବା। ଏଥିରେ ମୁଁ ବାଦାମ ମଞ୍ଜିକୁ ପାଉଡ଼ର କରିନେଇଛି। ଏହାକୁ ଆମେ ଡାଇରେକ୍ଟ ୟୁଜ୍ କରିବାନି, ଏହାକୁ ଆମେ ଛାଣିକି ୟୁଜ୍ କରିବା। ମୁଁ ଗୋଟେ ଛଣାରେ ପାଉଡ଼ରକୁ ଦେଇକି ଛାଣି ନେଉଛି। ଆମକୁ ବାଦାମ ମଞ୍ଜିର ପୁରା ପାଉଡ଼ର ଦରକାର। ଯାହା ବି ଏଥିରେ କିଛି ବି ଖଦଡ଼ିଆ ଅଂଶ ଥିବ, ତାକୁ ବାହାର କରିନେବା। ଯଦି ନ ଛାଣିକି ପାଉଡ଼ରକୁ ଡାଇରେକ୍ଟ ୟୁଜ୍ କରିଦେବା, ତାହେଲେ ମିଠାର ଟେକ୍ସଚର ଭଲ ଆସିବନି, ଖାଇଲା ବେଳେ ପାଟିକୁ ଦାନା ଦାନା ଲାଗିବ। ଏଥିରେ ଏବେ ଯାହା ବି ଖଦଡ଼ିଆ ବାହାରୁଛି, ପୁଣି ଆଉ ଥରେ ଗ୍ରାଇଣ୍ଡର ଜାରରେ ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିନେଉଛି।
ଗ୍ରାଇଣ୍ଡିଙ୍ଗ କରିସାରିବା ପରେ ପୁଣି ତାକୁ ଛଣାରେ ଦେଇକି ଛାଣି ନେଉଛି। ଯାହା ବି ପାଉଡ଼ର ବାହାରିବ, ପୁରା ଫାଇନ୍ ପାଉଡ଼ର ବାହାରିବ, ଜମା ବି ଖଦଡ଼ିଆ ହେବନି। ଏଥିରେ ମୁଁ ସବୁ ବାଦାମ ମଞ୍ଜିକୁ ଗ୍ରାଇଣ୍ଡିଙ୍ଗ କରିକି ଛାଣି ନେଇଛି। ଏବେ ଏଥିରେ ଆମେ କିଛି ଇନଗ୍ରିଡ଼ିଏଣ୍ଟ ଆଡ଼୍ କରିବା। ମିଠାରେ ଫ୍ଲେଭର ପାଇଁ ହାଫ୍ ଚାମଚ ଗ୍ରୀନ୍ ଗୁଜୁରାତି ପାଉଡ଼ର ଦେଉଛି। ଭଲ ଟେଷ୍ଟ ଆସିବା ପାଇଁ 3 ଚାମଚ ମିଲ୍କ ପାଉଡ଼ର ଆଡ଼୍ କରୁଛି। ଯେକୌଣସି ବି ବ୍ରାଣ୍ଡର ବି ମିଲ୍କ ପାଉଡ଼ର ୟୁଜ୍ କରିପାରିବେ। ସବୁକୁ ଭଲ ଭାବରେ ମିକ୍ସ କରିନେବା। ସବୁ ଜିନିଷ ଭଲ ଭାବରେ ମିଶିଗଲା ପରେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ମୁଁ ଗୋଟେ କଡ଼େଇରେ ଦେଉଛି 1 କପ୍ ଚିନି। 2 କପ୍ ବାଦାମ ମଞ୍ଜି ପାଇଁ 1 କପ୍ ଚିନି, ମାନେ ଅଧା ଚିନି, ଆଉ ତା ସହିତ ଯେତିକି ଚିନି ନେଉଛନ୍ତି ତାର ଅଧା ପାଣି, ମାନେ ହାଫ୍ କପ୍ ପାଣି ଦେଉଛି। ଏବେ ଆମେ ଚିନିକୁ ମେଲ୍ଟ ହେବା ପର୍ଯ୍ୟନ୍ତ କୁକ୍ କରିବା। ଏହାକୁ ଆମେ ହାଇ ଫ୍ଲେମ୍ରେ ଜମା ବି କୁକ୍ କରିବାନି, ମିଡ଼ିୟମ୍ ଫ୍ଲେମ୍ରେ ହିଁ କୁକ୍ କରିବା। ଚିନି ଶିରାକୁ ଏଠି ଆମେ ଗୋଟେ ତାର ଆସିବା ପର୍ଯ୍ୟନ୍ତ କୁକ୍ କରିବାନି। ଗୋଟେ ତାର ଆସିବାର ଜଷ୍ଟ ପୂର୍ବ ଷ୍ଟେଜ୍, ମାନେ ହାଲକା ହାଲକା ତାର ଆସିବା ଷ୍ଟାର୍ଟ ହେଉଥିବ ସେ ପର୍ଯ୍ୟନ୍ତ, ପୁରା ଗୋଟେ ତାର ଆସିବା ପର୍ଯ୍ୟନ୍ତ ୱେଟ୍ କରିବାନି। ଆପଣମାନେ ଏଥିରେ ଚାହିଁଲେ ଫ୍ଲେଭର ପାଇଁ ଗୋଲାପ ଜଳ ବି ଆଡ଼୍ କରିପାରିବେ। ଚିନି ଶିରାକୁ ଏଠି କୁକ୍ କରିବା 7ରୁ 8 ମିନିଟ୍ ହେଇଗଲାଣି। ଚିନି ଶିରାକୁ ଚେକ୍ କରିନେବା। ଚିପକା ଚିପକା ଶିରାରୁ ଆଉ ଟିକେ ଅଧିକ କୁକ୍ ହେବାର ଅଛି। ପୁରା ଗୋଟେ ତାର ଆସିବନି, ହାଲକା ହାଲକା ସେଠି ତାର ଆସୁଛି। ଏବେ ଆମର ଚିନି ଶିରା ରେଡ଼ି ହେଇଯାଇଛି। ତାପରେ ଏଥିରେ ମୁଁ ବାଦାମ ମଞ୍ଜିର ପାଉଡ଼ରକୁ ଅଳ୍ପ ଅଳ୍ପ ଆଡ଼୍ କରୁଛି ଆଉ ତାକୁ ଚିନି ଶିରା ସହିତ ଭଲ ଭାବରେ ମିଶାଇ ନେଉଛି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ପୁରା ସିମ୍ କରିଦେଇଛି। ଏକା ସାଙ୍ଗେ ସବୁ ପାଉଡ଼ରକୁ ଢାଳି ଦେବାନି, ନଚେତ ଲମ୍ସ ପଡ଼ିଯିବ ଆଉ ଲମ୍ସକୁ ପୁଣି ସ୍ମୁଥ୍ କରିବା ପ୍ରୋବ୍ଲେମ୍ ହେବ। ସେଥିପାଇଁ ପୁରା ଲୋ ଫ୍ଲେମ୍ରେ ଅଳ୍ପ ଅଳ୍ପ ପାଉଡ଼ର ପକାଇ ଚାଲିଥିବା ଆଉ ଚିନି ଶିରା ସହିତ ମିଶାଇ ଚାଲିଥିବା। ଦେଖିପାରୁଥିବେ, ସବୁ ପାଉଡ଼ର ସହିତ ଚିନି ଶିରା ଭଲ ଭାବରେ ମିଶିଗଲାଣି ଆଉ ଏହାର କନସିଷ୍ଟେନ୍ସି ବେଶୀ ପାଣିଆ ନୁହଁ କି ବେଶୀ ଗାଢ଼ା ବି ହେଇନି, ପୁରା ପରଫେକ୍ଟ ହେଇଛି। ଆପଣମାନେ ଯେତିକି ବାଦାମ ମଞ୍ଜି ନେବେ ତାର ଅଧା ଚିନି ନେବେ ଆଉ ଯେତିକି ଚିନି ତାର ଅଧା ପାଣି ନେବେ। ଏଇ ମିକ୍ସଚରରେ ଆମର ଜମା ବି ଲମ୍ସ ନାହିଁ, ପୁରା ସ୍ମୁଥ୍ ହେଇଛି। ଏହାକୁ ଏବେ ଆମେ ପୁରା ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ପାଇଁ କୁକ୍ କରିବା। କ'ଣ ପାଇଁ ନା ଏଇ ମିକ୍ସଚରର କନସିଷ୍ଟେନ୍ସି ହାଲକା ପାଣିଆ ଅଛି, ଆମକୁ ଏହାଠୁ ବି ଆଉ ଟିକେ ଅଧିକ ଗାଢ଼ା କରିବାର ଅଛି। ଯଦି ଆପଣମାନେ ଏଇ ମିଠାକୁ ଆଲୁମିନିୟମ କିମ୍ବା ଲୁହା କଡ଼େଇରେ ବନାଉଛନ୍ତି, ତାହେଲେ ଏଇ ଷ୍ଟେଜ୍ରେ 1 ଚାମଚ ଘିଅ ଆଡ଼୍ କରିବେ, ନଚେତ ମିକ୍ସଚର କଡ଼େଇରେ ବହୁତ ଚିପକି ଯିବ। ଆଉ ଯଦି ନନଷ୍ଟିକ୍ କଡ଼େଇରେ ବନାଉଛନ୍ତି, ତାହେଲେ ଘିଅ ଦରକାର ପଡ଼ିବନି। 3ରୁ 4 ମିନିଟ୍ କୁକ୍ କଲା ପରେ ମିକ୍ସଚର ଗାଢ଼ା ହେଇଯାଇଛି, ପୁରା ପରଫେକ୍ଟ କନସିଷ୍ଟେନ୍ସି ଆସିଯାଇଛି। ଏହାକୁ ଚେକ୍ କରିବା ପାଇଁ ମୁଁ ଅଳ୍ପ ମିକ୍ସଚର ନେଇକି ହାତରେ ରାଉଣ୍ଡ ସେପ୍ ଦେଉଛି। ଏଇଟା ଗୋଟେ ବଲ୍ର ସେପ୍ ଆସିଯାଉଛି। ଏବେ ଆମର ବାଦାମ ମଞ୍ଜିର ମିକ୍ସଚର ପୁରା ରେଡ଼ି ହେଇଯାଇଛି। ଗ୍ୟାସକୁ ଅଫ୍ କରିଦେବା। ଏବେ ଏଇ ମିକ୍ସଚରକୁ କଭର କରିକି ହାଲକା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ପୁରା ବି ଥଣ୍ଡା କରିବାନି, ହାଲକା ଥଣ୍ଡା କରିବା। ତାପରେ ଆମେ ମିଠାକୁ ବନେଇବା। 10 ମିନିଟ୍ ପରେ ମିକ୍ସଚର ଏଠି ଆମର ହାଲକା ଥଣ୍ଡା ହେଇଯାଇଛି। ତାପରେ ଏଠି ମୁଁ ଗୋଟେ ମ୍ୟାସର ନେଇଛି, ସେଥିରେ ଅଳ୍ପ ଘିଅ ଲଗେଇ ଦେଉଛି। ଏଇ ମ୍ୟାସର ଦ୍ୱାରା ମିକ୍ସଚରକୁ ଏମିତିକା ପ୍ରେସ୍ କରିବା। ଯେତିକି ଆମେ ଏଇ ମିକ୍ସଚରକୁ ମ୍ୟାସର ଦ୍ୱାରା ମ୍ୟାସ୍ କରିବା, ମିଠା ଆମର ସେତିକି ସଫ୍ଟ ଆଉ ସ୍ମୁଥ୍ ତିଆରି ହେବ। ଏହାକୁ ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମ୍ୟାସ୍ କରିବା। ଯଦି ଆପଣଙ୍କ ପାଖରେ ମ୍ୟାସର ନାହିଁ, ତାହେଲେ ଗୋଟେ ଗ୍ଲାସ୍ ଦ୍ୱାରା ବି ଗ୍ଲାସ୍ରେ ଘିଅ ଲଗେଇକି ମ୍ୟାସ୍ କରିପାରିବେ। ମିକ୍ସଚର ଗରମ ଥିବା ସମୟରେ ହିଁ ଏଇ ପ୍ରୋସେସକୁ କରିବାର ଅଛି, ନଚେତ ଥଣ୍ଡା ହେଇଗଲେ ମିକ୍ସଚର ବେଶୀ ମୋଟା ହେଇଯିବ ଆଉ ମ୍ୟାସ୍ କରିବା ବହୁତ ହି କଷ୍ଟ ହେବ। 3ରୁ 4 ମିନିଟ୍ ମ୍ୟାସ୍ କରିସାରିବା ପରେ ମିକ୍ସଚର ଏଠି ଆମର ପୁରା ସ୍ମୁଥ୍ ଆଉ ଚିକ୍କଣ ହେଇଯାଇଛି। ହାତରେ ଘିଅ ଲଗେଇକି ଅଟା ଚକଟା ପରିକା ମିକ୍ସଚରକୁ ଏକାଠି କରିନେବା ଆଉ ସେଥିରେ 1 ଚାମଚ ଘିଅ ଦେଇକି ମିକ୍ସଚରକୁ ଚାରିପଟେ ଲଗେଇଦେବା। ମିଠାକୁ ମୁଁ ଏଇ ବୋର୍ଡ଼ ଉପରେ ସେଟ୍ କରିବି, ସେଥିପାଇଁ ମୁଁ ତାକୁ ଆଗରୁ ଘିଅ ଲଗେଇ ଦେଇଛି। ଏବେ ବି ଏଇ ମିଠାର ମିକ୍ସଚର ଆମର ହାଲକା ହାଲକା ଗରମ ଅଛି, ପୁରା ଥଣ୍ଡା ହେଇନି। ବୋର୍ଡ଼ ଉପରେ ତାକୁ ଦେଇକି ସେଟ୍ କରିନେଉଛି। ମିକ୍ସଚରକୁ ହାତରେ ଚାପି ଚାପିକି ଗୋଟେ ରେକ୍ଟାଙ୍ଗେଲର ସେପ୍ ଦେଉଛି। ଆପଣମାନେ ଏହାକୁ ଏମିତିକା ହାତରେ ନ ଚାପିକି ବେଲଣା ବାଡ଼ିରେ ବି ବେଲିକି ସେଟ୍ କରିପାରିବେ। ଯେଉଁଥିରେ ବି ଆପଣଙ୍କୁ ଇଜି ଲାଗିବ, ସେଇଥିରେ ସେଟ୍ କରିପାରିବେ। ଆପଣଙ୍କୁ ମିଠା ଯେତିକି ପତଳା କିମ୍ବା ମୋଟା ଦରକାର, ସେଇ ଅନୁସାରେ ମିକ୍ସଚରକୁ ସେଟ୍ କରିବେ। ମୁଁ ଏଥିରେ ମିଠାକୁ ମୋଟା ରଖିଛି। ଯଦି ଆପଣଙ୍କୁ ଏହାଠୁ ବି ପତଳା ମିଠା ଦରକାର, ତାହେଲେ ପ୍ରେସ୍ କରିକି ଆହୁରି ଫ୍ଲାଟ୍ କରିପାରିବେ। ଏହାକୁ ମୁଁ ରେକ୍ଟାଙ୍ଗେଲ ସେପ୍ ଦେଉଛି। କ'ଣ ପାଇଁ ନା ମିଠାକୁ ଆମେ ଯେତେବେଳେ କାଟିବା, ସାଇଡ଼୍ ପାର୍ଟ ଗୁଡ଼ିକ ୱେଷ୍ଟ ହେବନି। ମିଠା ଆମର ଆଟ୍ରାକ୍ଟିଭ୍ ଦେଖାଯିବା ପାଇଁ ମୁଁ ଏହା ଉପରେ ଚାନ୍ଦିର ବର୍କ ଲଗେଇ ଦେଉଛି। ଯଦି ଆପଣଙ୍କ ପାଖରେ ଚାନ୍ଦିର ବର୍କ ନାହିଁ, ତାହେଲେ ଡ୍ରାଏ ଫ୍ରୁଟ୍ସରେ ବି ସଜେଇ ପାରିବେ। ଚାନ୍ଦିର ବର୍କ ଲଗେଇଦେଲେ ମିଠାର ଲୁକ୍ ପୁରା ମାର୍କେଟ ପରିକା ଆସିଥାଏ।
ଏବେ ମିଠାକୁ ଭଲ ଭାବରେ ସେଟ୍ ହେବା ପାଇଁ ଗୋଟେ ଘଣ୍ଟା ପାଇଁ ଛାଡ଼ିଦେବା। ଏହାକୁ ସେଟ୍ ହେବା ପାଇଁ ଜମା ବି ଫ୍ରିଜରେ ରଖିବେନି, ନଚେତ ମିଠା ବହୁତ ହି ହାର୍ଡ ହେଇଯିବ। ଗୋଟେ ଘଣ୍ଟା ମିଠା ସେଟ୍ ହେଇଗଲା ପରେ ମୁଁ ତାକୁ କାଟି ନେଉଛି। ଆପଣଙ୍କୁ ମିଠାର ସାଇଜ୍ ଯେମିତିକା ଦରକାର ସେମିତିକା କାଟି ପାରିବେ। ଏଇ ମିଠାର ଲୁକ୍ ପୁରା ମାର୍କେଟ ପରିକା ହେଇଥାଏ ଆଉ ଏହାର ଟେଷ୍ଟ ପୁରା କାଜୁ ବର୍ଫି ପରିକା ହେଇଥାଏ। ଏଇ ମିଠାକୁ ବନେଇବା ବହୁତ ହି ସହଜ ଆଉ ବହୁତ ଅଳ୍ପ ଇନଗ୍ରିଡ଼ିଏଣ୍ଟରେ ହାଇଜେନିକ୍ ମିଠା ଘରେ ତିଆରି କରିପାରିବେ। ମୁଁ ଗୋଟେ ମିଠାକୁ ଭାଙ୍ଗିକି ଦେଖାଉଛି। ମିଠା ଆମର ବହୁତ ସଫ୍ଟ ଆଉ ସ୍ମୁଥ୍ ହେଇଛି। ଏଇ ମିଠାକୁ ତିଆରି କରିବା ପାଇଁ ନାହିଁ ଏଥିରେ ୟୁଜ୍ ହେଇଛି କ୍ଷୀର, ନା ଖୁଆ, ନା କଣ୍ଡେନ୍ସ ମିଲ୍କ। କେବଳ ବାଦାମ ମଞ୍ଜି ଆଉ ଚିନିରେ ବହୁତ ହି ଟେଷ୍ଟି ମିଠା ତିଆରି ହେଇକି ରେଡ଼ି ହେଇଯାଇଛି। ଯଦି ଏଇ ମିଠାର ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଗୋଟେ ଥର ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନରେ କ୍ଲିକ୍ କରିକି ଅଲ୍ ଅପସନରେ ସିଲେକ୍ଟ କରନ୍ତୁ, ତାହେଲେ ଏମିତିକା ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ପୁଣି ମୁଁ ଆସିବି ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।